ମୋକିମଙ୍କ ଟାର୍ଗେଟରେ ରାଜ୍ୟର ଯୁବବର୍ଗ। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ନ୍ୟାସନାଲ ୟୁଥ୍ ଡେ, ଜାନୁଆରୀ 12 ତାରିଖ ଦିନ 2026। ଏହି ଦିନ ଭୁବନେଶ୍ୱରରେ ମହମ୍ମଦ ମୋକିମ ଗୋଟିଏ ବଡ଼ ଧରଣର ଯୁବ ସମାବେଶ କରୁଛନ୍ତି, ଯେଉଁଥିରେ ମୁଁ ଯେତେବେଳେ ଆଗରୁ କଥା ହେଇଥିଲି, ମହମ୍ମଦ ମୋକିମ ଏହି ସୂଚନା ଦେଇଥିଲେ ଯେ 1200ରୁ ଅଧିକ ରାଜ୍ୟର ବଛା ବଛା ଯୁବ ନେତୃତ୍ୱ ଏଥିରେ ସାମିଲ ହେବେ। ଆମେ କହିପାରିବା ଯେ ରାଜ୍ୟର ଯୁବବର୍ଗଙ୍କୁ ନେଇ ମହମ୍ମଦ ମୋକିମ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ପରବର୍ତ୍ତୀ ସମୟରେ ଚିନ୍ତାର କାରଣ ହୋଇପାରେ। କାରଣ ଭାରତରେ ଆପଣ ଜାଣିଥିବେ ଯେ ଯୁବବର୍ଗଙ୍କର ସଂଖ୍ୟା ଅଧିକ। ମୋକିମ ଯେଉଁ ଚିଠି ସୋନିଆ ଗାନ୍ଧୀଙ୍କୁ ଲେଖିଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ ଭାରତରେ 65% ଯେଉଁ ନାଗରିକମାନେ ଅଛନ୍ତି, ଯାହାଙ୍କର ବୟସ 35 ବର୍ଷରୁ କମ୍ ବା 35 ବର୍ଷ ପାଖାପାଖି, ସେମାନେ ଯୁବବର୍ଗ। ସେଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏଆଇସିସିର ନେତୃତ୍ୱ ନୁହଁ, କୌଣସି ଯୁବ ନେତୃତ୍ୱ, ଯୁବ ନେତାଙ୍କୁ ଏଆଇସିସିର ଆପଣ ଦାୟିତ୍ୱ ଦିଅନ୍ତୁ, କଂଗ୍ରେସର ମୁଖ୍ୟ କରନ୍ତୁ। ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ିଥିଲେ, ଶଶି ଥରୁରଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ିଥିଲେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ବଡ଼ କଥା କହିଦେଉଛି। ଯେତେବେଳେ ଡିକେ ଶିବକୁମାରଙ୍କ ଭଳି ନେତାଙ୍କ ସପକ୍ଷରେ ମହମ୍ମଦ ମୁକିମ ଯୁକ୍ତି ବାଢ଼ନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଆଗକୁ ଆସିବା ପାଇଁ ଯେତେବେଳେ ମହମ୍ମଦ ମୁକିମ କଂଗ୍ରେସର ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କୁହନ୍ତି ଯେ ରେବନ୍ତ ରେଡ୍ଡୀଙ୍କୁ ଆପଣ ଆଗକୁ ଛାଡ଼ନ୍ତୁ, ଏହା ସ୍ପଷ୍ଟ କରେ ଯେ ମହମ୍ମଦ ମୁକିମ ଯୁବ ନେତାଙ୍କୁ ନେଇ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ଆଜି ମହମ୍ମଦ ମୁକିମଙ୍କର ବୟାନ ସାମ୍ନାକୁ ଆସୁଛି, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଠନ ହେବ। କେବଳ ସେତିକି ନୁହଁ, ଆସନ୍ତା 12 ତାରିଖରେ ଯୁବ ସମ୍ମିଳନୀ ଅଛି। ଉପକୂଳ ଓଡ଼ିଶାରୁ ଅନେକ ଯୁବ ନେତା ଏଇ ଯୁବ ସମ୍ମିଳନୀରେ ସାମିଲ ହେବେ। ଓଡ଼ିଶାର ଭବିଷ୍ୟତକୁ ନେଇ ଏମାନେ ଆଲୋଚନା କରିବେ, ଏକାଠି ହେବେ। ନୂଆ ଦଳ ନେଇ କ'ଣ ସମୀକରଣ ହେବ, ଏ ନେଇ ବି ପୁରା ରାଜ୍ୟରୁ ମତାମତ ନିଆଯାଉଛି। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ, ଏକଥା ମୋକିମଙ୍କ କଥାରୁ ସ୍ପଷ୍ଟ ହୋଇସାରିଛି। ପରବର୍ତ୍ତୀ ସମ୍ମିଳନୀ ଯାହା ହେବ, ସେଠି ଚାଷୀ ଏବଂ ତାପରେ ମହିଳାମାନଙ୍କୁ ନେଇ ପୁଣି ଥରେ ଗୋଟିଏ ସମାବେଶ କରିବେ ଏବଂ ମହମ୍ମଦ ମୁକିମ ନିଜର ଦମ ଦେଖେଇବେ। ଏଜେଣ୍ଡା ଆଉ ଦଳର କର୍ତ୍ତବ୍ୟ କ'ଣ ହେବା ଉଚିତ, ତାକୁ ପ୍ରସ୍ତୁତ କରି ସମସ୍ତଙ୍କୁ ସାମ୍ନାକୁ ଆସିବେ ମହମ୍ମଦ ମୁକିମ କହୁଛନ୍ତି। ଏବଂ ମଦ ବିରୋଧୀ ଆନ୍ଦୋଳନକୁ ବି ମହମ୍ମଦ ମୁକିମଙ୍କର ସମର୍ଥନ ଅଛି। ମାଗଣା ଯୋଜନାକୁ ବି ମହମ୍ମଦ ମୁକିମ ନାପସନ୍ଦ କରିଛନ୍ତି। କେବଳ ସେତିକି ନୁହଁ, ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ଲୋକଙ୍କର ପରାମର୍ଶର ଆବଶ୍ୟକତା ଥାଏ, ଅନେକ କାର୍ଯ୍ୟକ୍ରମର ଆବଶ୍ୟକତା ଥାଏ ବୋଲି ବି ମହମ୍ମଦ ମୁକିମ ଆଜି ସ୍ପଷ୍ଟ ସୂଚନା ଦେଇଦେଇଛନ୍ତି। ଏବଂ ଇଏ କାର୍ଯ୍ୟକ୍ରମ କେବେ ହେଉଛି ଆପଣ ଦେଖନ୍ତୁ। ଗୋଟିଏ ନୂଆ ଦଳ ତିଆରି କରିବା ପାଇଁ ମହମ୍ମଦ ମୁକିମ ଅଣ୍ଟା ଭିଡୁଛନ୍ତି। ମହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଯେଉଁ ଚିଠି ଲେଖିଥିଲେ, ସେଥିରେ ଯୁବବର୍ଗଙ୍କର କଥା ସେ ଲେଖିଥିଲେ ଯେ କେମିତି ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିବା ଦରକାର, ଯେଉଁଥିପାଇଁ ସେ ପ୍ରିୟଙ୍କା ଗାନ୍ଧୀ, ଆପଣଙ୍କର ଡିକେ ଶିବକୁମାର, ରେବନ୍ତ ରେଡ୍ଡି, ଶଶି ଥରୁରଙ୍କ ଭଳି ୟୁଥକୁ ସପୋର୍ଟ କରୁଥିବା ନେତାଙ୍କ ସପକ୍ଷରେ ମତ ବାଢ଼ିଥିଲେ। ଏବଂ ଯେଉଁ ନେତାମାନଙ୍କୁ ୟୁଥ୍ ପସନ୍ଦ କରନ୍ତି, ସେମାନଙ୍କ ସପୋର୍ଟରେ ମହମ୍ମଦ ମୁକିମ ଅଛନ୍ତି ବୋଲି ସେ ସମୟରୁ ବି ସ୍ପଷ୍ଟ ହୋଇଯାଇଥିଲା। ଯେତେବେଳେ କଂଗ୍ରେସ ମହମ୍ମଦ ମୁକିମକୁ ବହିଷ୍କାର କରିଥିଲା, ତାପରେ ମହମ୍ମଦ ମୁକିମ ଲଗାତାର ରାଜ୍ୟର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଥିଲେ। ବିଜୟ ମହାପାତ୍ର କୁହନ୍ତୁ, ବ୍ରଜ ତ୍ରିପାଠୀ କୁହନ୍ତୁ, ମହମ୍ମଦ ମୁକିମ ନିଜେ ଯାଜପୁର ଯାଇ ସେଠି ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରନ୍ତୁ। ଅପରପକ୍ଷରେ ଆପଣ ଦେଖୁଥିବେ ଯେ କଂଗ୍ରେସର ମହିଳା କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ କୁଆଡ଼େ ସୋଫିଆ ଫିରଦୋସ ଦେଖିବା ପାଇଁ ମିଳୁନାହାନ୍ତି। କିନ୍ତୁ ଅନ୍ୟପଟେ ସୋଫିଆ ଫିରଦୋସ କଟକରେ ମହିଳାମାନଙ୍କର ବନ୍ଧୁ ମିଳନ ହେଉଛି, ସେଠିକୁ ଯାଉଛନ୍ତି, ନାଚୁଛନ୍ତି, ସେ ଭିଡ଼ିଓ ବି ସାମ୍ନାକୁ ଆସୁଛି। କଟକରେ କଂଗ୍ରେସର ଯେଉଁ ପୋଷ୍ଟର ଲାଗୁଛି, କଂଗ୍ରେସରୁ ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, କିନ୍ତୁ ନୂଆ ବର୍ଷରେ ଯେଉଁ ପୋଷ୍ଟର ବ୍ୟାନର ଗୁଡ଼ିକ ଲାଗିଲା, ସେଠୁ କଂଗ୍ରେସର ଚିହ୍ନ ହଟିଗଲା। ନା ସୋନିଆ ଗାନ୍ଧୀ, ନା ରାହୁଲ ଗାନ୍ଧୀ, ନା ଭକ୍ତ ଦାସ, ନା କଂଗ୍ରେସର ହାତ ଚିହ୍ନ ରହିଲା। ସେ ପୋଷ୍ଟରକୁ ନେଇ ବି ଜୋରଦାର ଆଲୋଚନା ହେଲା। ଏବେ ଯେଉଁ ଆଲୋଚନା ହେଉଛି, ବହୁ ପୂର୍ବରୁ ବି ଆମେ ମହମ୍ମଦ ମୁକିମଙ୍କ ସହିତ କଥା ହେଇଥିଲୁ। ମୁକିମ ସିଧାସଳଖ କହିଥିଲେ ଯେ ହଁ ଆଜ୍ଞା, ଯୁବ ସମାବେଶ ହେଉଛି। ଇଏ ଯେଉଁଦିନ ସ୍ୱାମୀ ବିବେକାନନ୍ଦ, ଆପଣ ଜାଣିଥିବେ, ଯୁବକମାନଙ୍କର ଯଦି ଆପଣ ଆଦର୍ଶ ବୋଲି କହିବେ, ସ୍ୱାମୀ ବିବେକାନନ୍ଦଙ୍କୁ ଯୁବବର୍ଗଙ୍କର ଆଦର୍ଶ ଭାବେ ନିଆଯାଏ। ଭାରତୀୟ ଜନତା ପାର୍ଟି ବି ସ୍ୱାମୀ ବିବେକାନନ୍ଦଙ୍କୁ ନିଜର ଆଦର୍ଶ ବୋଲି ମାନେ। ବିଜୁ ଜନତା ଦଳ ବି ବିବେକାନନ୍ଦଙ୍କୁ ସମ୍ମାନ ଦିଏ, ଆଦର୍ଶ ବୋଲି ୟୁଥ୍ ମାନଙ୍କର ପ୍ରତୀକ ହିସାବରେ ନେଇଥାଏ। କଂଗ୍ରେସ ବି ସ୍ୱାମୀ ବିବେକାନନ୍ଦଙ୍କୁ ମାନେ। ଇଏ ତିନି ଦଳକୁ ଟାର୍ଗେଟ କରିବା ପାଇଁ, କାଉଣ୍ଟର କରିବା ପାଇଁ ଆପଣ ଦେଖନ୍ତୁ, ଜାନୁଆରୀ 12 ତାରିଖରେ ମହମ୍ମଦ ମୁକିମ ଗୋଟିଏ ଷ୍ଟ୍ରାଟେଜିକାଲି ଷ୍ଟେପ୍ ନେଉଛନ୍ତି। ସେ କହୁଛନ୍ତି ଯେ ପର୍ଯ୍ୟାୟକ୍ରମେ ସେ ଧୀରେ ଧୀରେ ଆଗକୁ ବଢୁଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଏବଂ ଟାର୍ଗେଟରେ ଆପଣ କହିପାରିବେ ଯେ ଯୁବ ନେତା ରହିଛନ୍ତି। ଏବେ ବଡ଼ କଥା ହେଉଛି ଯେ ମହମ୍ମଦ ମୋକିମଙ୍କ ସହିତ କେଉଁ ଯୁବ ନେତା ରହିଛନ୍ତି। ମହମ୍ମଦ ମୋକିମ କହୁଥିଲେ ଯେ ବିଜେପି, ବିଜେଡି, କଂଗ୍ରେସରୁ ଅନେକ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କୁ ସୁଯୋଗ ମିଳୁନି, ସେ ସମସ୍ତେ ମହମ୍ମଦ ମୋକିମଙ୍କ ସହିତ ଅଛନ୍ତି। ମହମ୍ମଦ ମୋକିମ ବି କିଛି ନେତାଙ୍କୁ ଯୋଗାଯୋଗ କରିଛନ୍ତି, କଥା ବି ହେଉଛନ୍ତି। କିନ୍ତୁ କୋଉ କୋଉ ନେତା ମହମ୍ମଦ ମୋକିମଙ୍କ ସହିତ ରହିବେ? ଇଏ ଯୁବ ସମ୍ମିଳନୀରେ କୋଉ କୋଉ ନେତା ସାମିଲ ହେବେ? ଗୋଟିଏ ପଟେ ଆପଣ ବିଜେଡିର ପୋଷ୍ଟର ଦେଖୁଥିବେ। ବିଜେଡିର ଯେଉଁ ଯୁବ ନେତୃତ୍ୱ ଅଛନ୍ତି, ସେ ନେତୃତ୍ୱଙ୍କର ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ନୂଆବର୍ଷର ଯେତେବେଳେ ଯେଉଁ ପୋଷ୍ଟର ବ୍ୟାନର ଆସୁଛି, ସେଠାରୁ ଦଳୀୟ ଚିହ୍ନ, ଦଳୀୟ ନେତାଙ୍କର ଫଟୋ ଗାୟବ ହେଇଯାଉଛି, କେବଳ ବିଜୁ ବାବୁଙ୍କର ଫଟୋ ଲାଗୁଛି। ଇଏ ଯେଉଁ ନୂଆ ଦଳଟି ଆସିବ, ଏ ନୂଆ ଦଳର ନାଁରେ ପ୍ରାରମ୍ଭିକ କଂଗ୍ରେସ ଭଳି କୌଣସି ଶବ୍ଦର ବ୍ୟବହାର କରାଯାଇପାରେ। ଯେମିତି ଆପଣ ତୃଣମୂଳ କଂଗ୍ରେସ କଥା କହିପାରିବେ କିମ୍ବା ଆପଣଙ୍କର ଏନସିପି କଥା କହିପାରିବେ। କଂଗ୍ରେସରୁ ଡିଭାଇଡ୍ ହେଇକି ଯେଉଁ ଦଳଗୁଡ଼ିକ ତିଆରି ହେଇଛନ୍ତି, ଯେଉଁଥିରେ କଂଗ୍ରେସ ଶବ୍ଦର ବ୍ୟବହାର କରାଯାଇଛି, ଯେଉଁ ଦଳଗୁଡ଼ିକ ଆପଣ ଜନତା ଦଳରୁ ଡିଭାଇଡ୍ ହେଇଛନ୍ତି, ସେଠି ଜନତା ଶବ୍ଦକୁ ବେଶୀ ଫୋକସ୍ କରାଯାଇଛି। ଯେହେତୁ ମୋକିମ କଂଗ୍ରେସରେ ଥିଲେ, କଂଗ୍ରେସରୁ ବାହାରକୁ ଯାଉଛନ୍ତି, ତ ଇଏ ଯେଉଁ ନୂଆ ଦଳ ହେବ, ସେ ନୂଆ ଦଳର ନାଁରେ କଂଗ୍ରେସ ଶବ୍ଦ ସ୍ଥାନ ପାଇପାରେ। ଏବଂ ବଡ଼ କଥା ହେଉଛି ଯେ ମହମ୍ମଦ ମୋକିମ ଏବଂ ରାଜ୍ୟର ବିଭିନ୍ନ ନେତାମାନେ ଏକାଠି ହୋଇ ଯେତେବେଳେ ଏ ଦଳ ଗଢ଼ିବେ, ଯେଉଁ ମୋକିମଙ୍କର ଗ୍ରହଣୀୟତା କଟକରେ ଥିଲା ଏବଂ ନିଜେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଦୀର୍ଘ ଦିନ ଧରି, 1980 ପରଠାରୁ ଦୀର୍ଘ ଦିନ ଧରି ଲଗାତାର ସଂଘର୍ଷ କରୁଥିଲା କଟକରେ କେମିତି କଂଗ୍ରେସ ବିଜୟ ଲାଭ କରିବ। ସେ ବିଜୟ କଟକରେ ମହମ୍ମଦ ମୋକିମ ଆଣି ଦେଇଥିଲେ। ମୋକିମକୁ ଟିକେଟ ନ ମିଳିଲା ପରେ ସୁଫିଆ ଫିରଦୋସ ତାଙ୍କ ଝିଅ ଠିଆ ହେଲେ, ସିଏ ବି କଟକରେ ବିଜୟ ଲାଭ କଲେ। ଏବଂ ସୁଫିଆ ଫିରଦୋସଙ୍କର ଏବେ ଯେଉଁ ଭାବମୂର୍ତ୍ତି ରହିଛି, ଯେଉଁ ଚେହେରା ତାଙ୍କର ପୁରା ରାଜ୍ୟରେ ରହିଛି, ଏକଥା କହିପାରିବେ ଯେ ବିଜେଡିରୁ, ବିଜେପିରୁ, କଂଗ୍ରେସରୁ ଅନେକ ଯୁବ ନେତୃତ୍ୱ ଅଛନ୍ତି, ମହିଳା ନେତୃତ୍ୱ ବି ଅଛନ୍ତି। କିନ୍ତୁ ସବୁଠୁ ମହିଳା ଏବଂ ଯୁବ ଚେହେରା ଯଦି ଆପଣ କହିପାରିବେ, ସୁଫିଆ ଫିରଦୋସକୁ ନେଇ ଅନେକ ଆଲୋଚନା ହୁଏ। ସଞ୍ଜଳି ମୁର୍ମୁ ଅଛନ୍ତି, ଉପାସନା ମହାପାତ୍ର ବି ଅଛନ୍ତି, ଆପଣଙ୍କର ବର୍ଷା ବରିହା ବି ଅଛନ୍ତି, ସୋଫିଆ ଫିରଦୋସ ବି ଅଛନ୍ତି, ଅନେକ ଯୁବ ନେତା ବି ଅଛନ୍ତି। ଆପଣ ସେଇ କଟକରୁ ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କ କଥା ବି କହିପାରିବେ କିମ୍ବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ କଥା କହିପାରିବେ। ଅନେକ ଯୁବ ନେତୃତ୍ୱ ବି ଅଛନ୍ତି ଏବଂ ଯୁବ ମହିଳା ନେତୃତ୍ୱ ବି ଅଛନ୍ତି। କିନ୍ତୁ ସମସ୍ତଙ୍କ ଚେହେରାକୁ ଯଦି ଆପଣ ଦେଖିବେ, ସୋଫିଆ ଫିରଦୋସ ଟିକେ ଅଧିକା ଚର୍ଚ୍ଚାରେ ରହୁଛନ୍ତି। ଗଣମାଧ୍ୟମ ତାଙ୍କୁ ନେଇ ଅଧିକ ଚର୍ଚ୍ଚା କରୁଛି। ହୁଏତ ମହମ୍ମଦ ମୋକିମଙ୍କ ପାଇଁ ହୋଇଥାଇପାରେ। ମହମ୍ମଦ ମୋକିମଙ୍କର ଚିଠି ଲେଖିବା, କଂଗ୍ରେସରୁ ତାଙ୍କୁ ବହିଷ୍କାର କରିବା, ତାଙ୍କର ନୂଆ ଦଳ ଗଢ଼ିବା, ଇଏ ସବୁଥିରେ ସୋଫିଆ ଫିରଦୋସଙ୍କର ଚର୍ଚ୍ଚା ହୁଏ। ଏବଂ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଆସେ, ସେ ସମୟରେ ବି କଂଗ୍ରେସର କେଉଁ ନେତାଙ୍କର ବୟାନ ଯଦି ନେବା ପାଇଁ ଚାହେଁ ଗଣମାଧ୍ୟମ, ତାହେଲେ ସୋଫିଆ ଫିରଦୋସଙ୍କ ପାଖକୁ ଗଣମାଧ୍ୟମ ପହଞ୍ଚେ। ବିଧାନସଭାରେ ସୋଫିଆ ଫିରଦୋସଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ଏକଥା ମୁଁ କହୁନି, ଏକଥା ବରିଷ୍ଠ ନେତା ସୁର ରାଉତରାୟ ନିଜେ କହୁଛନ୍ତି ଏବଂ କଂଗ୍ରେସର ନେତା ବି ସ୍ୱୀକାର କରୁଛନ୍ତି। ଏବଂ ଆପଣ ଏକଥା ବି ଦେଖନ୍ତୁ, ଯୋଉ ୱେରେ ସୋଫିଆ ଫିରଦୋସ କଥା କୁହନ୍ତି, ଯୋଉ ୱେରେ ସୋଫିଆ ଫିରଦୋସ ସରକାରକୁ କାଉଣ୍ଟର କରନ୍ତି, ଯୋଉ ୱେରେ ସୋଫିଆ ଫିରଦୋସ ଲୋକଙ୍କ ପାଖକୁ ଯାଆନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ଇଏ ସ୍ପଷ୍ଟ କରିଦେଉଛି ଯେ ସୋଫିଆ ଫିରଦୋସଙ୍କର ଗ୍ରହଣୀୟତା ଓଡ଼ିଶା ଭିତରେ ଅଛି ଯୁବ ମହିଳା ନେତ୍ରୀ ଭାବେ। ଠିକ ଏତିକି ବେଳକୁ ମହମ୍ମଦ ମୋକିମ ଗୋଟିଏ ନୂଆ ଦଳ ଗଢ଼ିବେ, ଯୋଉଥିରେ ଅନେକ ବରିଷ୍ଠ ବିଭିନ୍ନ ଦଳରୁ ଆସି ଯୋଗ ଦେବାର ସମ୍ଭାବନା ଅଛି। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜେସ୍ ସୃଷ୍ଟି କରିପାରେ ଏବଂ ସେତିକି ବେଳେ କନ୍ଦଳ ଚରମ ସୀମାରେ ପହଞ୍ଚିବ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ। ଯେଉଁ ଚାରୋଟି ସିଟ୍ ଅଛି, ଦୁଇଟି ବିଜେପି, ଗୋଟେ ବିଜେଡି ଯିବା ପରେ ଆଉ ଗୋଟିଏ ସିଟ୍ରେ କିଏ ଯିବ ରାଜ୍ୟସଭା, ତାକୁ ନେଇ କ'ଣ ସମୀକରଣ ହେବ। ଏଇ ସମୀକରଣରେ ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନର ଭବିଷ୍ୟବାଣୀ ବହୁ ପୂର୍ବରୁ ଓଡ଼ିଶା ରାଜନୀତିର ଆପଣ ବର୍ତ୍ତମାନର ଯାହାଙ୍କୁ ଭୀଷ୍ମ ପିତାମହ କହିପାରିବେ, ବିଜୟ ମହାପାତ୍ର, ସିଏ ଯେଉଁ ଆକଳନ କରୁଛନ୍ତି, ନୂଆ ବର୍ଷରେ ନୂଆ ଘଟଣା ଦେଖିବାକୁ ମିଳିବ। ନୂଆ ବର୍ଷର ଆରମ୍ଭରୁ ଇଏ ମହମ୍ମଦ ମୋକିମଙ୍କର ଏ ଯୁବ ସମ୍ମିଳନୀ, ମାର୍ଚ୍ଚ ଶେଷ ବେଳକୁ ତାଙ୍କର ଗୋଟିଏ ନୂଆ ଦଳ ଆସିବ। ଏହା ନିହାତି କ୍ରମେ ଶାସନରେ ଥିବା ଭାରତୀୟ ଜନତା ପାର୍ଟି, ବିରୋଧରେ ଥିବା ବିଜୁ ଜନତା ଦଳ, କଂଗ୍ରେସ, ଇଏ ତିନି ଜଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ମୋକିମ ଅଧିକାଂଶ ନେତା କଂଗ୍ରେସରୁ ନେଇପାରନ୍ତି, ଅଧିକାଂଶ ନେତା କଂଗ୍ରେସ ଛାଡ଼ି ମହମ୍ମଦ ମୋକିମଙ୍କ ସହିତ ମିଶି ପାରନ୍ତି। ବିଜେଡି ଭିତରେ ଯେଉଁ ଅସନ୍ତୁଷ୍ଟ ନେତା ଅଛନ୍ତି, ଯେଉଁ ଯୁବବର୍ଗ ଅଛନ୍ତି, ଯାହାଙ୍କୁ ସୁଯୋଗ ମିଳୁନି, ଆମେ ଦେଖିଥିଲେ ଯୁବ ଛାତ୍ର ରାଜ୍ୟ କମିଟି ବା ବିଭିନ୍ନ ପଦବୀ ପୂରଣ ବେଳେ ବିଜେଡି ଭିତରୁ ବି ଗୋଟିଏ ସ୍ୱର ବାହାରିଥିଲା, ବିରୋଧର ସ୍ୱର, ଖାସ କରି କଟକରୁ।
ସେ ବି ନେତା ଯଦି କିଛି ସାମିଲ ହେଲେ ଯୁବ ନେତୃତ୍ୱ, କାରଣ ଉପକୂଳ ଉପରେ ଆଗ ଫୋକସ୍ ଦିଆଯାଉଛି। ଯଦି ପାର୍ଟି, ନୂଆ ପାର୍ଟି ଉପକୂଳ ଓଡ଼ିଶାରେ ଭଲ ଷ୍ଟାଣ୍ଡ କଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ମହମ୍ମଦ ମୋକିମଙ୍କର ନୂଆ ଦଳ ନିର୍ବାଚନ ଲଢ଼ିଲା, ବିଜେପି, ବିଜେଡି, କଂଗ୍ରେସକୁ ଟକ୍କର ଦେଲା ଏବଂ ଗ୍ରାଉଣ୍ଡରେ ଯେଉଁ କାମ କରିବା କଥା ମୋକିମ ଗ୍ରାଉଣ୍ଡ ଲେବୁଲରୁ ଯଦି ଉଠିଲେ, ପଞ୍ଚାୟତ ନିର୍ବାଚନ ପରେ ଯେଉଁ ମହାନଗର ନିଗମ ନିର୍ବାଚନ ଏବଂ ତାପରେ ଯଦି ଓଡ଼ିଶାର ବିଧାନସଭା ନିର୍ବାଚନକୁ ସିଧାସଳଖ ମହମ୍ମଦ ମୋକିମଙ୍କର ଏଇ ନୂଆ ଦଳ ଲମ୍ଫ ପ୍ରଦାନ କରିବ ଏବଂ ଲଢ଼ିବ, ହୁଏତ ସମ୍ଭାବନା ଅଛି ଯେ ରାଜ୍ୟରେ ଗୋଟିଏ ନୂଆ ଆଞ୍ଚଳିକ ଦଳ, ରାଜ୍ୟରେ ଆଉ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଏକଥା ନେଇ ଅନେକ ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି। ୟାରି ଭିତରେ ମୋକିମଙ୍କର ଏଇ ପ୍ରଚେଷ୍ଟା, 12 ତାରିଖରେ ଯେଉଁଦିନ ନ୍ୟାସନାଲ ୟୁଥ୍ ଡେ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ସେଇ ଦିନ ଯୁବବର୍ଗଙ୍କୁ ନେଇ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ଏଜେଣ୍ଡା ନେଇ ଆସିବେ, ଆଲୋଚନା ଚାଲିଛି ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୋକିମଙ୍କର ନୂଆ ଦଳ। ଇଏ ଆମେ କହିପାରିବା ଯେ 2024 ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ 2026ରେ ଓଡ଼ିଶା ରାଜନୀତିରେ ଆଉ ଗୋଟିଏ ନୂଆ ସୂର୍ଯ୍ୟ ଉଦୟ ହେବ। ଏବଂ ମୋତେ ଲାଗୁଛି ଏଇ ନୂଆ ସୂର୍ଯ୍ୟ ଓଡ଼ିଶା ଆକାଶରେ ଯଦି ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶା ରାଜନୀତିକ ଆକାଶରେ ଏଇ ଯେଉଁ ନୂଆ ସୂର୍ଯ୍ୟ ଉଦୟ ହେବ, ଯଦି ନୂଆ ଦଳ ସାମ୍ନାକୁ ଆସେ, ଓଡ଼ିଶାବାସୀଙ୍କର କ'ଣ ମତ ରହିବ? ଏଇ ନୂଆ ଦଳକୁ ଓଡ଼ିଶାବାସୀ କେତେ ଗ୍ରହଣ କରିବେ? ଓଡ଼ିଶା ରାଜନୀତି ଆକାଶରେ ଉଇଁବାକୁ ଥିବା ଆଉ ଗୋଟିଏ ନୂଆ ତାରାକୁ, ନୂଆ ରାଜନୈତିକ ଦଳକୁ ଓଡ଼ିଶାର ଭୋଟର, ଓଡ଼ିଶାର ଯୁବବର୍ଗ କେତେ ଗ୍ରହଣ କରିବେ ଏବଂ କୋଉ କୋଉ ନେତା କୋଉ କୋଉ ଦଳ ଛାଡ଼ି ଆସି ଏଇ ନୂଆ ଦଳରେ ସାମିଲ ହେବେ, ଇଏ ସବୁ କିଛି ଉପରେ ପୁରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ନଜର ରହିଛି।